ଶ୍ରୀମନ୍ଦିର_ପରିସରରେ_ପାନ_ଗୁଟଖା ମନା। ଶ୍ରୀମନ୍ଦିର_ପରିସରରେ_ପାନ_ଗୁଟଖା_ସଂପୂର୍ଣ୍ଣ_ନିଷେଧ। ଜାନୁଆରୀ 1 ତାରିଖରୁ ଲାଗୁ ହେବ ନିୟମ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ଏବେ ସଚେତନ କରାଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟଖା ପାଇଁ ଫାଇନ୍ ବ୍ୟବସ୍ଥା ଥିଲେ ବି କେହି ମାନୁନାହାନ୍ତି। ଏବେ ସଚେତନ କରାଯିବ ଏବଂ ଜାନୁଆରୀ 1ରୁ ନିୟମ ଲାଗୁ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟର କର୍ମଚାରୀଙ୍କୁ ବି ପାନ ଗୁଟଖା ମନା। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ନିୟମ କେତେ ଦୂର ଆଗକୁ ଠିକ ଭାବରେ ପାଳନ କରାଯିବ ଏବଂ ଶ୍ରୀମନ୍ଦିର ପରିସରକୁ କିଭଳି ଭାବରେ ସଫାସୁତୁରା ରଖାଯାଇପାରିବ, କେମିତି ଦେଖୁଛନ୍ତି, ସଚେତନ କେମିତି କରାଯିବ ଏବଂ ନିୟମ କିଭଳି ଭାବରେ ଲାଗୁ କରାଯିବ?
ଦେଖନ୍ତୁ ସିଧା ଦୁଇଟି ପଙ୍କ୍ତିରୁ ହିଁ ଆରମ୍ଭ କରିବି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯୋଉ ଦୁଇଟି ପଙ୍କ୍ତି ବରାହ ପୁରାଣରେ ଲେଖା ଅଛି ଯେ ମୋ ସମ୍ମୁଖରେ ତାମ୍ବୁଳ ସେବନ କରେ ସେ ମୂର୍ଖ, ଯିଏ ତାମ୍ବୁଳ ସେବନ କରେ ସେ ମୂର୍ଖ ଏବଂ ଯିଏ ମନ୍ଦିରରେ ଛେପ ପକାଏ ସେ ମୋ ପାଇଁ ଅପରାଧୀ। ଏହା ଯେମିତି କୁହାଯାଏ, ବରାହ ପୁରାଣରେ ଲେଖାଯାଇଛି ଯେ ମହାପ୍ରଭୁଙ୍କ ସମ୍ମୁଖରେ ଯିଏ ତାମ୍ବୁଳ ସେବନ କରେ ସେ ମୂର୍ଖ, ସେ ସେବାୟତ ହୋଇପାରନ୍ତି କିମ୍ବା ସିଏ ଭକ୍ତ ହୋଇପାରନ୍ତି। ଏବଂ ନୀଳାଦ୍ରି ମହୋଦୟରେ ମଧ୍ୟ ଉଲ୍ଲେଖ ରହିଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଇଁ ହିଁ ସେ ପଙ୍କ୍ତି ରହିଛି ଯେ ରୋଷଶାଳାରେ କେହି ନୃତ୍ୟ କରିବେ ନାହିଁ, କେହି ପୁଷ୍ପମାଲ୍ୟ ପରିଧାନ କରିବେ ନାହିଁ, କେହି ପାନ କିମ୍ବା ମାନେ ତାମ୍ବୁଳ କିମ୍ବା ଗୁଟକା କେହି ଖାଇବେ ନାହିଁ। ନୀଳାଦ୍ରି ମହୋଦୟରେ ଯେ ଦୁଇଟି ପଙ୍କ୍ତିକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି ଯେ ଏବେଠାରୁ ସଚେତନ କରାଯିବ ସମସ୍ତ ସେବାୟତ ମାନଙ୍କୁ, କାରଣ ପୂର୍ବରୁ ମଧ୍ୟ ଏଇଭଳି ଭାବେ ପାନ ଗୁଟକା ଖାଇବା ପାଇଁ ନିଷେଧାଜ୍ଞା ଜାରି କରାଯାଇଥିଲା। ସେ ସମୟରେ ଆମେ ଦେଖିଛୁ, କରୋନା ସମୟରେ ଆମେ ଦେଖିଥିଲୁ ସେବାୟତ ମାନେ ମାସ୍କ ପିନ୍ଧି ଭିତରେ ପାନ ଖାଇ ଭିତରକୁ ଯାଉଥିଲେ, କେହି ସେତେବେଳେ ଜାଣିପାରୁନଥିଲେ। ଏବଂ ପାନ ଗୁଟକା ଖାଇଲେ ସେତେବେଳେ ବୋଧହୁଏ 500 ଟଙ୍କା ଜୋରିମାନା ରଖାଯାଇଥିଲା। ଏବଂ ସେ ସମୟରେ କୌଣସି ପ୍ରକାର କିଛି ଦିନ ପାଇଁ ନିୟମ ଲାଗୁ ହେଲା ଏବଂ କିଛି ଦିନ ପାଇଁ ନିୟମକୁ ସେମାନେ ପରିପାଳନ କଲେ, ସେବାୟତ ମାନେ କୁହନ୍ତୁ କିମ୍ବା ଭକ୍ତମାନେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ନିୟମକୁ ଫୁ କରିଦେଲେ, କୌଣସି ପ୍ରକାର ସେ ନିୟମକୁ କେହି ମାନିଲେ ନାହିଁ, ନା ସେବାୟତ ମାନିଲେ ନା ଭକ୍ତ ମାନିଲେ। ଆପଣ ଦେଖିଥିବେ ମନ୍ଦିରର ପ୍ରବେଶ ପଥ କହିବାକୁ ଗଲେ ଯେତେବେଳେ ଆପଣ 22 ପାହାଚରୁ ପ୍ରବେଶ କରିବେ, ସେ ବାଁ ପଟକୁ ଅନେଇବେ କିମ୍ବା ଡାହାଣ ପଟକୁ ଅନେଇବେ, ଯେକୌଣସି କଣକୁ ଅନେଇବେ ସେଠି ପାନ ଛେପ ପଡିଥିବ ଏବଂ ପରବର୍ତ୍ତୀ ସମୟରେ ସେ ପାନ ଛେପକୁ ଲିଭେଇବା ପାଇଁ କୌଣସି ପ୍ରକାର ଚୂନ ଲଗାଯାଇଥିବ। ଏବଂ ଯେତେବେଳେ ସିଂହଦ୍ୱାରର ଦ୍ୱିତୀୟ ଗୁମୁଟକୁ ଆପଣ ପ୍ରବେଶ କରିବେ, ସେଠି ମଧ୍ୟ ସେଇଭଳି ଭାବେ ପାନ ଛେପ ପଡୁଛି। ଏବଂ ମନ୍ଦିର ଯୋଉ ଚତୁଃପାର୍ଶ୍ୱ ଯୋଉ ବେଢା ପରିକ୍ରମା ରହିଛି, ଯେକୌଣସି ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଯିବେ ସେଠି ମଧ୍ୟ ପାନ ଛେପ ରହିଛି। ତେଣୁ ଏଇ ଯୋଉ କଡ଼ାକଡ଼ି ନିୟମ ଯଦି ପାଳନ କରାଯିବ ଏବଂ ଏ ନିୟମ ସିଧାସଳଖ ଲାଗୁ କରାଯିବ, ତାହେଲେ କେଉଁଠି ନା କେଉଁଠି ଫଳପ୍ରଦ ହବ। ଏବଂ ପ୍ରଥମରୁ ସଚେତନ କରାଯିବ। ଏବଂ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କୌଣସି ସେବାୟତ କିମ୍ବା କୌଣସି ଭକ୍ତ ପାନ ଖାଇ ଭିତରେ ପ୍ରବେଶ କରିପାରିବେ ନାହିଁ, ବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନର କୌଣସି କର୍ମଚାରୀ କାମ କରୁଥିବା ସମୟରେ ପାନ କିମ୍ବା ଗୁଟକା ଖାଇପାରିବେ ନାହିଁ। ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ତେଣୁ ନିଶ୍ଚିତ ପକ୍ଷରେ ମାନେ ଶ୍ରୀ ଜଗନ୍ନାଥ ପ୍ରଶାସନର କର୍ମଚାରୀ ମାନେ ଯଦି ଏ କଡ଼ାକଡ଼ି ନିୟମକୁ ପାଳନ କରିବେ, ତାର ପ୍ରଭାବ ମନ୍ଦିର ଉପରେ ପଡ଼ିବ। ଏବଂ ଯେଉଁ ସେବାୟତ ମାନେ କେବଳ ମନ୍ଦିର ନୁହଁ, ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଭିତରେ ପଶୁଛନ୍ତି, ସେମାନେ ମଧ୍ୟ ପାନ ଖାଇପାରିବେ ନାହିଁ। ଆପଣ ଦେଖିଥିବେ ଅନେକ ସେବାୟତ ପାନ ଖାଇ ଶ୍ରୀ ଜଗନ୍ନାଥ ମନ୍ଦିର ଯୋଉ ପ୍ରଶାସନ କାର୍ଯ୍ୟାଳୟକୁ ଯାଇଥାନ୍ତି ଏବଂ ପାନ ଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି ସମସ୍ତ ସେବାୟତ ମାନଙ୍କୁ, ଛତିଶା ନିଯୋଗକୁ ମଧ୍ୟ ଚିଠି ଉଲ୍ଲେଖ କରାଯାଇଛି ଏବଂ ଛତିଶା ନିଯୋଗ ଦ୍ୱାରା ସମସ୍ତ ସେବାୟତ କିଭଳି ଭାବେ ସଚେତନ ହୋଇପାରିବେ, ସେମାନେ ପାନ ଆଉ ଗୁଟକା ଖାଇବେ ନାହିଁ। ଏବଂ ଭକ୍ତଙ୍କ ପାଇଁ ମଧ୍ୟ ସେଇଭଳି ଭାବେ ନିର୍ଦ୍ଦେଶ କରାଯାଇଛି, କେହି ପାନ ଗୁଟକା ଖାଇକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ। ଶ୍ରୀମନ୍ଦିରର ଯୋଉ ପବିତ୍ରତା, ଯୋଉ ଗାରିମାକୁ ନଷ୍ଟ ହଉଛି ପାନ ଏବଂ ଗୁଟକା ଖାଇବା ଦ୍ୱାରା, ମଇଳା ଆବର୍ଜନା ହଉଛି, ପ୍ରତିଟି କଣକୁ ଦେଖିବେ ପାନ ଗୁଟକା ଖାଇକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେ ସେବାୟତ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଗାମୀ ଜାନୁଆରୀ 1 ତାରିଖ, ଯେହେତୁ ପୂର୍ବରୁ ଜାନୁଆରୀ 1 ତାରିଖ ଶାଳୀନତାପୂର୍ଣ୍ଣ ପୋଷାକ ଉପରେ ଗୁରୁତ୍ୱ ଦିଆଯାଇଛି, କୌଣସି ଅଶାଳୀନତା ଯୋଉ ମାନେ ଶାଳୀନତାପୂର୍ଣ୍ଣ ପୋଷାକ ବିନା କେହି ଭିତରକୁ ଯାଇପାରିବେ ନାହିଁ। କୌଣସି ପ୍ରକାରର ହାଫ ପ୍ୟାଣ୍ଟ ପିନ୍ଧିକିରି କେହି ଯାଇପାରିବେ ନାହିଁ ଏବଂ ଫଟା ଜିନ୍ସ ପିନ୍ଧିକିରି କେହି ଯାଇପାରିବେ ନାହିଁ। ଏବଂ ଯେଉଁ ମହିଳାମାନେ ଆସିବେ ସେମାନେ ମଧ୍ୟ କେବଳ ଶାଢ଼ୀ ପରିଧାନ କରିବେ ଏବଂ କିମ୍ବା ସାଲୱାର ପଞ୍ଜାବୀ ପରିଧାନ କରିବେ। ପୁରୁଷମାନେ ପ୍ୟାଣ୍ଟ ସାର୍ଟ ପରିଧାନ କରିବେ ଏବଂ ପଞ୍ଜାବୀ ଏବଂ ତଳେ ଯୋଉ କୁର୍ତ୍ତା ମଧ୍ୟ ପରିଧାନ କରିବେ।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ଶ୍ରୀମନ୍ଦିର ବା ମନ୍ଦିର ଭିତରେ ମହାପ୍ରଭୁଙ୍କ ପରିସର କିଭଳି ଭାବରେ ସଫାସୁତୁରା ରହିବ, କିଭଳି ଭାବରେ ଶୁଦ୍ଧତା ବଜାୟ ରହିବ ଏବଂ ଗାରିମା କିଭଳି ଭାବରେ ବଜାୟ ରହିବ, ସେ ଦିଗରେ ଏ ନିୟମ ଅଣାଯାଉଛି।
ଏଭଳି ଯେଉଁ ନିୟମ ଲାଗୁ କରାଯାଉଛି।
ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଠିକ୍ ଭାବରେ ଏ ନିୟମକୁ ସମସ୍ତେ ପାଳନ କରନ୍ତୁ, ସେ ସେବାୟତ ହୁଅନ୍ତୁ ବା ସେ ଭକ୍ତ ହୁଅନ୍ତୁ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।